ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଏହି ଦିନମାନଙ୍କରେ ଆପଣମାନେ ଦେଖୁଥିବେ ଡ୍ରେସ୍ କି ପ୍ରକାର ଭାବରେ ପିନ୍ଧା ଯାଉଅଛି। ଆପଣମାନେ ଚଳଚ୍ଚିତ୍ର ମାଧ୍ୟମରେ ମଧ୍ୟ ଦେଖୁଛନ୍ତି, ଆପଣମାନେ ଅନେକ ପ୍ରକାର ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ଏବଂ ଆପଣମାନେ ଷ୍ଟେଜ୍ ଶୋରେ ଦେଖୁଛନ୍ତି, ଅନେକ ଯାତ୍ରାରେ ଆପଣମାନେ ଦେଖୁଛନ୍ତି। ଡ୍ରେସ୍ ପିନ୍ଧିବାକୁ ନେଇ ଅନେକ ବିବାଦ ମଧ୍ୟ ଘଟୁଅଛି, ମାରପିଟ ମଧ୍ୟ ହେଉଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଡ୍ରେସ୍ କାହିଁକି ପିନ୍ଧାଯାଏ ଏ ବିଷୟ ଆମମାନେ କିଛି ସମୟ ଆଲୋଚନା କରିବା। ଯଦି ଆମମାନେ ଦେଖିବା, ଡ୍ରେସ୍ କାହିଁକି ପିନ୍ଧିଲେ, କିଏ ପିନ୍ଧିଲେ, ପିନ୍ଧିବାର ଉଦ୍ଦେଶ୍ୟ କ'ଣ, ଆମମାନେ ଯଦି ଦେଖିବା ଆଦି ପୁସ୍ତକରେ ଯେତେବେଳେ ମନୁଷ୍ୟ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ମନୁଷ୍ୟକୁ ସୃଷ୍ଟି କଲା ପରେ ମନୁଷ୍ୟ ଅତି ଉତ୍ତମ ଭାବରେ ଥିଲେ। ଆଉ ଯେତେବେଳେ ମନୁଷ୍ୟ ପରମେଶ୍ୱରଙ୍କର ଆଜ୍ଞାକୁ ଅମାନ୍ୟ କଲେ, ମାନିଲେ ନାହିଁ, ଯଦ୍ୱାରା ସେ ଫଳକୁ ଖାଇଲେ, ଫଳ ଖାଇବା ଦ୍ୱାରା ତାଙ୍କର ଚକ୍ଷୁ ଖୋଲିଗଲା। ଯେତେବେଳେ ତାଙ୍କର ଚକ୍ଷୁ ଖୋଲିଗଲା, ସେତେବେଳେ ସେ ଦେଖିପାଇଲେ ଯେ ମୁଁ ଉଲଙ୍ଗତା ଅଛି। ଆଉ ସେ ଲଜ୍ଜାବୋଧ କଲେ, ଲଜ୍ଜା ହେଲେ। ଲଜ୍ଜା ହେବା ସକାଶୁ ସେ ଡିମ୍ବିରି ବୃକ୍ଷର ପତ୍ରକୁ ସିଲାଇ ସେ ପିନ୍ଧିଲେ। କ'ଣ ପାଇଁ ପିନ୍ଧିଲେ? ଲଜ୍ଜା ହେବା ସକାଶୁ। ସେ ଲଜ୍ଜାବୋଧ କଲେ, ତେଣୁ ସେ ଡିମ୍ବିରି ବୃକ୍ଷର ପତ୍ର ସେ ପିନ୍ଧିଲେ। ତାପରେ ଯଦି ଆମମାନେ ତଳକୁ ଯଦି ଦେଖିବା, ସେ ସମୟରେ ପରମେଶ୍ୱର ସେମାନଙ୍କୁ ଡାକିକି କହୁଛନ୍ତି, ସେ କହୁଛନ୍ତି, ଆଦମ ତୁମ୍ଭେ କେଉଁଠାରେ ବୋଲି ଯେତେବେଳେ ତାଙ୍କୁ ଡାକୁଛନ୍ତି, ଡାକିବା ସମୟରେ ସେ କି ପ୍ରକାର ମାନେ ଉତ୍ତର ଦେଉଛି, ଆମମାନେ ତାହା ଦେଖିବା। ସେ କହୁଛନ୍ତି, ସେ ଉତ୍ତର କଲେ, ମୁଁ ଉଦ୍ୟାନ ମଧ୍ୟରେ ତୁମ୍ଭ ରବ ଶୁଣି ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲି। ଦେଖନ୍ତୁ ମୋର ପ୍ରିୟ ବନ୍ଧୁମାନେ, ସେ ଆପଣା ଉଲଙ୍ଗତା ସକାଶୁ ଭୀତ ହେଲେ। ପ୍ରଥମରେ ଲଜ୍ଜା ହେଲେ, ତେଣୁ ସେ ଡିମ୍ବିରି ବୃକ୍ଷର ପତ୍ର ପିନ୍ଧିଲେ। ଆଉ ସେ କ'ଣ ହେଲେ ନା ଭୟ କରୁଛନ୍ତି, ଭୀତ ହେଉଛନ୍ତି, ଭୟଭୀତ ହେଉଛନ୍ତି। ଆପଣା ଉଲଙ୍ଗତା ସକାଶୁ ସେ ଲୁଚି ଯାଉଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଉଲଙ୍ଗତାକୁ କଭର କରିବା ନିମନ୍ତେ ଡ୍ରେସ୍ ପିନ୍ଧାଯାଏ। ଉଲଙ୍ଗତାକୁ କଭର କରିବା ନିମନ୍ତେ ଡ୍ରେସ୍କୁ ପିନ୍ଧାଯାଏ। କିନ୍ତୁ ଆଜିକାଲିର ଡ୍ରେସ୍ ପିନ୍ଧା ଯଦି ଆମମାନେ ଦେଖିବା, ଆଜିକାଲି ଉଲଙ୍ଗତାକୁ ଦେଖେଇବା ନିମନ୍ତେ ଡ୍ରେସ୍ ପିନ୍ଧୁଛନ୍ତି, କିନ୍ତୁ ତାହା କଭର କରିବା ନିମନ୍ତେ ନୁହେଁ, କିନ୍ତୁ ଦେଖାଇବା ନିମନ୍ତେ ଡ୍ରେସ୍ ପିନ୍ଧୁଛନ୍ତି। କିନ୍ତୁ ଏ ଜାଗାରେ ଯଦି ଆମମାନେ ଦେଖିବା, ଏମାନେ ଭୟ କରୁଛନ୍ତି ଏବଂ ଲଜ୍ଜା ହେଉଛନ୍ତି। କିନ୍ତୁ ଆଜିକାଲି ଆମମାନେ ଯଦି ଦେଖିବା, ଭୟ ବି କରୁନାହାନ୍ତି, ଲଜ୍ଜା ବି ହେଉନାହାନ୍ତି। କାହିଁକି? କାହିଁକି ଭୟ କରୁନାହାନ୍ତି ଆଉ ଲଜ୍ଜା ହେଉନାହାନ୍ତି? କାରଣ ଆପଣମାନେ ଜାଣିଛନ୍ତି କି? ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଆମ୍ଭେମାନେ ମନୁଷ୍ୟ ଅଟୁ, ପ୍ରକୃତରେ ଯଦି ଆମମାନେ ମନୁଷ୍ୟ ଅଟୁ, ତେବେ ଆମ୍ଭେମାନେ ଭୟ ବି କରିବା, ଲଜ୍ଜିତ ବି ହେବା। ଲଜ୍ଜା ବି ଆସିବ, ଭୟ ବି ଆସିବ ଯଦି ମନୁଷ୍ୟ ହେଲେ। ଯଦି ମନୁଷ୍ୟ ଯଦି ନାହିଁ ଆମ୍ଭେମାନେ, ତାହେଲେ ଆମମାନେ ଭୟ ବି କରିବା ନାହିଁ, ଲଜ୍ଜା ବି ହେବା ନାହିଁ। ଯେଉଁମାନେ ଉଲଙ୍ଗତାକୁ ଦେଖିବା ପାଇଁ ଡ୍ରେସ୍ ପିନ୍ଧୁଛନ୍ତି, ସେମାନଙ୍କୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଆପଣମାନେ କେବେ ପଶୁକୁ ଡ୍ରେସ୍ ପିନ୍ଧିବାର ଆପଣମାନେ ଦେଖିଛନ୍ତି କି? ପଶୁ କେବେ ମଧ୍ୟ ସେ ଡ୍ରେସ୍ ପିନ୍ଧନ୍ତି ନାହିଁ, କେବେ ପିନ୍ଧନ୍ତି ନାହିଁ ସେମାନେ ଡ୍ରେସ୍। ଠିକ୍ ଯଦି ଆମ୍ଭେମାନେ ପଶୁ ଅଟୁ, ତେବେ ଆମେମାନେ ଡ୍ରେସ୍ ପିନ୍ଧିବା ନାହିଁ। ଯଦି ଆମ୍ଭେମାନେ ମନୁଷ୍ୟ ଅଟୁ, ତେବେ ଆମ୍ଭେମାନେ ଡ୍ରେସ୍ ପିନ୍ଧିବା, ଲଜ୍ଜା ହେବା। କାରଣ ପଶୁମାନେ, ଗାଈ ଗୋରୁ, ଛେଳି, କୁକୁର, ଘୁଷୁରୀ, ଏମାନେ ଯେତେ ବି ପଶୁମାନେ ଅଟନ୍ତି, ସେମାନେ ମା, ଭାଇ, ଭଉଣୀ, ବାପା, ମାଉସୀ, ଖୁଡ଼ି, କକା ଏମିତି କିଛି ବି ନାହିଁ। ସେମାନଙ୍କର ଲାଜ ହେବାଟା, ସରମ ଭଳିଆ ଜିନିଷ ହିଁ ନାହିଁ ସେମାନଙ୍କର। ସେମାନେ ପିଲା ବେଳରୁ ବୁଢ଼ା ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ସେମାନେ ନଙ୍ଗଳା ହେଇକି ହିଁ ବୁଲନ୍ତି, ଉଲଙ୍ଗତା ହେଇକି ବୁଲନ୍ତି। କାରଣ ସେମାନେ ପିନ୍ଧନ୍ତି ହିଁ ନାହିଁ।
ସେମାନଙ୍କର ଲଜ୍ଜା ନାହିଁ କି ଭୟ ବି ନାହିଁ। କିନ୍ତୁ ମନୁଷ୍ୟମାନେ ପ୍ରକୃତରେ ମନୁଷ୍ୟ ହେଲେ ସେ ଲଜ୍ଜା ବି କରିବ ଏବଂ ଭୟ ବି କରିବ ଏବଂ ସେ ପିନ୍ଧିବ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଆମମାନେ ପ୍ରକୃତରେ ପ୍ରଭୁଙ୍କୁ ଜାଣିଛୁ, ତେବେ ଆମ୍ଭେମାନେ ଉତ୍ତମ ଡ୍ରେସ୍ ପିନ୍ଧିବା ଆବଶ୍ୟକ, ଭଲ ଭାବରେ ଡ୍ରେସ୍ ପିନ୍ଧିବା ଆବଶ୍ୟକ। କାରଣ ଡ୍ରେସ୍ ନିଜେ ପରମେଶ୍ୱର ପିନ୍ଧେଇଛନ୍ତି। ଆମମାନେ ଯଦି ଦେଖିବା, ସେଇ ଆଦି ପୁସ୍ତକରେ ହିଁ ଲେଖାଯାଇଅଛି 3ର 21ରେ, ଆଉ ସଦାପ୍ରଭୁ ପରମେଶ୍ୱର ଚର୍ମର ବସ୍ତ୍ର ପ୍ରସ୍ତୁତ କରି ଆଦମ ଓ ତାହାଙ୍କର ଭାର୍ଯ୍ୟାକୁ ପିନ୍ଧାଇଲେ। ହଁ ମୋର ପ୍ରିୟ ବନ୍ଧୁମାନେ, ପରମେଶ୍ୱର ସେହି ପ୍ରଥମ ଜାତ ମନୁଷ୍ୟକୁ ଡ୍ରେସ୍ ପିନ୍ଧାଇଲେ, ଚର୍ମର ଡ୍ରେସ୍ ପିନ୍ଧାଇଲେ, ବନାଇ ପିନ୍ଧାଇଲେ। କାରଣ ସେ ଜାଣିଲେ ମନୁଷ୍ୟ ଲଜ୍ଜା ଏବଂ ଭୟ କରୁଛି। ଏହା ପ୍ରତ୍ୟେକ ମନୁଷ୍ୟମାନଙ୍କ ଜୀବନରେ ହେବା ଆବଶ୍ୟକ, ଭୟ ଏବଂ ଲଜ୍ଜା। କିନ୍ତୁ ଆଜିକାଲି ଡ୍ରେସ୍ ପିନ୍ଧୁଛନ୍ତି ଉଲଙ୍ଗତାକୁ ଦେଖାଇବା ନିମନ୍ତେ, କିନ୍ତୁ ତାହା କଭର କରିବା ନିମନ୍ତେ ପିନ୍ଧୁନାହାନ୍ତି। କିନ୍ତୁ ଏ ଜାଗାରେ ଯଦି ଆମମାନେ ଦେଖିବା, ତାହାକୁ କଭର କରିବା ନିମନ୍ତେ, ଲଜ୍ଜା ଯେପରି ଲଜ୍ଜା ଦେଖା ନଯାଏ ଅନ୍ୟମାନଙ୍କ ଠାରେ, ଏ ପ୍ରକାର ସେମାନେ ଚିନ୍ତା କରି ପତ୍ରକୁ ପିନ୍ଧୁଥିଲେ, ଲୁଚି ଯାଉଥିଲେ। କାହାର ଯଦି ଆବାଜ ଶୁଣୁଥିଲେ ତ ମୁଁ ଉଲଙ୍ଗତା ଅଛି ବୋଲି ଭୟ କରି ସେମାନେ ଲୁଚି ଯାଉଥିଲେ। କିନ୍ତୁ ଆଜିକାଲି ଲୋକମାନେ ଲୁଚିବେ କ'ଣ ଆଜ୍ଞା? ଲୁଚିବେ ନାହିଁ। ମୋତେ ଦେଖନ୍ତୁ ବୋଲି ସାମ୍ନାକୁ ଆସିବେ, ସାମ୍ନାକୁ ଆସିବେ। ଲୁଚିବାଟା ବହୁତ ଦୂରରେ ଅଛି। ମୋର ଉଲଙ୍ଗତା ଯେମିତି ଲୋକମାନେ ଦେଖିବେ ବୋଲି ପୁରା ସାମ୍ନାକୁ ଆସିଯିବେ। କିନ୍ତୁ ଏ ଜାଗାରେ ଯଦି ଆମମାନେ ଦେଖିବା, ଏମାନେ ଲୁଚି ଯାଉଛନ୍ତି ଏବଂ ଲଜ୍ଜା ହେଉଛନ୍ତି। ପ୍ରକୃତ ଯାହା ଜୀବନ ମନୁଷ୍ୟ ଜୀବନ, ଯାହାର ଜୀବନ ମନୁଷ୍ୟ ଜୀବନ, ସେମାନେ ପ୍ରକୃତରେ ଲଜ୍ଜିତ ହେବେ ଏବଂ ଭୟଭୀତ ହେବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆମ୍ଭେମାନେ ଉତ୍ତମ ଡ୍ରେସ୍ ପିନ୍ଧିବା ଆବଶ୍ୟକ, ଯାହାକି ଶରୀରକୁ କଭର କରାଯିବ, ଉଲଙ୍ଗତାକୁ କଭର କରାଯିବ ଏବଂ ଆମମାନେ ଯେପରି ଲଜ୍ଜାବୋଧ ନ ହେବା, ଏଥି ନିମନ୍ତେ ଭଲ ଡ୍ରେସ୍ ଆମମାନେ ପିନ୍ଧିବା। କାରଣ ଆମମାନେ ଯଦି ଗୋଟିଏ ଥର ଆମମାନଙ୍କର କ୍ୟାରେକ୍ଟରକୁ ଆମମାନେ ଖରାପ କରିବା, ତେବେ ଆମମାନଙ୍କର କ୍ୟାରେକ୍ଟର ଅଧିକରୁ ଅଧିକ ଖରାପ ହେଇ ହେଇ ହିଁ ଯିବ, କିନ୍ତୁ ଭଲ ବାଟକୁ କେବେ ମଧ୍ୟ ଆସିପାରିବ ନାହିଁ। ତେଣୁ ଆମ୍ଭେମାନେ ଉତ୍ତମ ଲୋକ ହେବା ପାଇଁ ହେଲେ ଆପଣା ଆପଣା କ୍ୟାରେକ୍ଟରକୁ, ଚରିତ୍ରକୁ ଆମମାନେ ଉତ୍ତମ ଭାବରେ ରଖିବା ଆବଶ୍ୟକ, ଭଲ ଭାବରେ ରଖିବା ଆବଶ୍ୟକ। ଡ୍ରେସ୍ ପିନ୍ଧିବାରେ, ଚାଲିଚଳନରେ, କଥାବାର୍ତ୍ତାରେ, ରହିବାରେ, ସମସ୍ତ ବିଷୟରେ ଆମମାନଙ୍କର ଗୁଣ ଉତ୍ତମ ହେବା ଆବଶ୍ୟକ ଅଟେ। କାରଣ ସମସ୍ତ ବିଷୟରେ ଆମମାନେ ଯଦି ଉତ୍ତମ ଭାବରେ ବଞ୍ଚିବା, ରହିବା, ତେବେ ଅନେକ ଲୋକମାନେ, ସୋସାଇଟି ଆମମାନଙ୍କୁ ପ୍ରେମ କରିବ, ଆମମାନଙ୍କୁ ଘୃଣା କରିବ ନାହିଁ, ଆମମାନଙ୍କୁ ଆଦର କରିବ। ଯଦି ଆମମାନଙ୍କର ଏ ପ୍ରକାର କ୍ୟାରେକ୍ଟର ରହିଅଛି, ତେବେ ସମସ୍ତ ସାରା ଜଗତ, ଯେଉଁମାନେ କି ମନୁଷ୍ୟମାନେ, ସେମାନେ ଘୃଣା କରିବେ ହିଁ କରିବେ, ସେମାନେ ପସନ୍ଦ କରିବେ ନାହିଁ। ଆଉ ସେ ସମୟରେ ଆମ୍ଭେମାନେ ରାଗିବା ଆବଶ୍ୟକ ନାହିଁ। ଆମମାନେ ଯଦି ପ୍ରକୃତରେ ମନୁଷ୍ୟ ଅଟୁ, ଡ୍ରେସ୍ ପିନ୍ଧିବା। ଯଦି ଆମମାନେ ପଶୁ ଅଟୁ, ଭଲ ଡ୍ରେସ୍ ପିନ୍ଧିବା ନାହିଁ, ଉଲଙ୍ଗତାକୁ ଦେଖେଇବା ପାଇଁ ଡ୍ରେସ୍ ପିନ୍ଧିବା। ଯଦି ମନୁଷ୍ୟ ଅଟୁ, ଉଲଙ୍ଗତାକୁ କଭର କରିବା ନିମନ୍ତେ ଡ୍ରେସ୍ ପିନ୍ଧିବା। ହଁ ମୋର ପ୍ରିୟ ବନ୍ଧୁମାନେ, ଆଜିଠାରୁ ମୁଁ ଆଶା କରେ ଏ ଭିଡ଼ିଓ ଦ୍ୱାରା ଆପଣମାନେ ଭଲ ଡ୍ରେସ୍ ପିନ୍ଧିବେ, ସୋସାଇଟିକୁ ଉତ୍ତମ ବିଷୟ ଆପଣମାନେ ଦେଖାଇବେ। ମୁଁ ଆଶା କରେ ଆପଣମାନେ ଉତ୍ତମ ଭାବରେ ରହିବେ, କଥାବାର୍ତ୍ତାରେ, ଡ୍ରେସ୍ ପିନ୍ଧିବାରେ, ଚାଲିଚଳନରେ, ସମସ୍ତ ବିଷୟରେ ଆପଣମାନେ ଭଲ ଲୋକ ହେବେ ମୁଁ ଆଶା କରେ। ତେଣୁ ଆସନ୍ତୁ, ଆଜିଠାରୁ ଆମମାନେ ପ୍ରସ୍ତୁତ ହେବା, ଜାଗ୍ରତ ହେବା, ସତର୍କ ହେବା, ନିଜ ନିଜର ସମସ୍ତ ଲଜ୍ଜାକୁ, ଯେପରି ଉଲଙ୍ଗତାକୁ ଲୋକମାନେ ନ ଦେଖିବେ ଏବଂ ଆମମାନେ ଏକ ଉତ୍ତମ ଲୋକ ହେଇପାରିବା, ଏଥି ନିମନ୍ତେ ଭଲ ଡ୍ରେସ୍ ପିନ୍ଧି ଭଲ ଲୋକ ହେବା ଏବଂ ସମାଜରେ ଏକ ନାମ ରଖିବା। ମୁଁ ଆଶା କରେ ଆପଣମାନେ ନିଶ୍ଚୟ ବୁଝି ଯାଇଥିବେ। ଆପଣମାନେ ସମସ୍ତେ ମନୁଷ୍ୟ ଅଟନ୍ତି। ମୁଁ ଆଶା କରେ ମନୁଷ୍ୟମାନେ ସମସ୍ତେ ଡ୍ରେସ୍ ପିନ୍ଧନ୍ତି, ପଶୁମାନେ ଡ୍ରେସ୍ ପିନ୍ଧନ୍ତି ନାହିଁ। ତ ଆଶା କରେ ଆପଣମାନେ ସମସ୍ତେ ମନୁଷ୍ୟ ଅଟନ୍ତି, ଉତ୍ତମ ଡ୍ରେସ୍ ପିନ୍ଧିବେ, ଭଲ ଭାବରେ ପିନ୍ଧିବେ, ଭଲ ଭାବରେ ରହିବେ ଏବଂ ସମସ୍ତଙ୍କର ପ୍ରେମ ଆପଣମାନେ ପାଇପାରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।
ଯଦି ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।